ରାଜ୍ୟରେ ଦୂର ହେବ ବିଜୁଳି ସଙ୍କଟ। ଲୋ' ଭୋଲଟେଜ ଓ ବିଜୁଳି କାଟ ଉପରେ ଲାଗିବ ଅଙ୍କୁଶ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବିଭାଗର ପ୍ରଥମ ସମୀକ୍ଷା ବୈଠକରେ ଏପରି ଆଶ୍ୱାସନା ଦେଇଛନ୍ତି। ବିଜୁଳି କାଟ, ଲୋ' ଭୋଲଟେଜ ଓ ବିଜୁଳି ବିଲ୍ ସମ୍ପର୍କରେ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋ' ଭୋଲଟେଜ ଓ ପାୱାର କଟ୍ ଆଦି ସମସ୍ୟାର ସମାଧାନ କରି ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ ଶକ୍ତି ବିଭାଗ ଅଣ୍ଟା ଭିଡ଼ିଛି। ବିଜୁଳି ବିଲ୍ ନେଇ କୌଣସି ସମସ୍ୟା ରହିଲେ ନିର୍ବାଚିତ ପ୍ରତିନିଧି ଓ ବିତରକ କମ୍ପାନୀଙ୍କ ସହ ମିଳିତ ବୈଠକ କରି ସମସ୍ୟାର ସମାଧାନ କରାଯିବ। ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦେବା ଉପରେ ଶକ୍ତିମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ପ୍ରାଥମିକ ଆଲୋଚନା ହୋଇଛି। ଆଗକୁ ଆହୁରି ପଦକ୍ଷେପ ନିଆଯିବ।
ଲୋ' ଭୋଲଟେଜ ରହିବ ନାହିଁ ଏବଂ ବିଦ୍ୟୁତ କାଟ ଯେଉଁଟା ହେଉଛି, କେତେଟା ଯାନ୍ତ୍ରିକ ଦ୍ୱାରା ହେଉଛି ବା ଅନ୍ୟ କାରଣ ପାଇଁ ଯଦି ଯେଉଁଟା କରାଯାଉଛି, ସେଟାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ ଏବଂ ଜନସାଧାରଣ ତା ଦେହରେ ଆଶ୍ୱସ୍ତି ପାଇବେ, ସେ ଦିଗ ନେଇକି ଆଜି ବିସ୍ତୃତ ଭାବରେ ମୁଁ ପ୍ରାଥମିକ ଆଲୋଚନା କରିଛି। ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ବସିକି ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଆମେ ଭାବୁଛୁ ଯାହା ଯାହା ସମସ୍ୟା ଅଛି ତାକୁ ଆମେ ସଲ୍ଭ କରିବୁ ଏବଂ ଯେଉଁମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରଫେସ୍ କରିବୁ ସମସ୍ୟାଟା କ'ଣ ଏବଂ ତାକୁ ସମାଧାନ କରିବା ପାଇଁ ଆରମ୍ଭ କରିବୁ। ଆଜିଠୁ ହିଁ ଆମେ ଆରମ୍ଭ କରିଦେଇଛୁ।